ମୋ ନାଁ ପୁଷ୍ପ କୁମାର ଦୀପ, ବୋଡ଼େନ ବ୍ଲକ ଡମ୍ବଗଣ୍ଡା ସମାଜର ସାଧାରଣ ସମ୍ପାଦକ। ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମାଜିକ ସଂଗଠନ ଆମ ଡମ୍ବଗଣ୍ଡା ସମାଜ କିପରି ମଜବୁତ ହେବ, ତାର ଉପରେ ଆମେ ଆଲୋଚନା କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମ ଡମ୍ବଗଣ୍ଡା ସମାଜର ସାମାଜିକ ଭବନ ପାଇଁ ଜାଗା ଚିହ୍ନଟ କରିବା ପାଇଁ ତହସିଲଦାରକୁ ଦାବିପତ୍ର ଦେବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଡମ୍ବଗଣ୍ଡା ସମାଜର ଗୋଟିଏ ବୈଠକ ଥିଲା। ବୈଠକ କେଉଁ ଉଦ୍ଦେଶ୍ୟ ନେଇକି, କ'ଣ ନେଇକି କରିଥିଲେ, କେଉଁ ଯୋଜନା ଉପରେ ଆପଣ ଆଲୋଚନା କରିଥିଲେ, କୁହନ୍ତୁ।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ। ମୋ ନାଁ ନୋକରାଜ ତାଣ୍ଡି, ବୋଡ଼େନ ବ୍ଲକ ଡମ୍ବଗଣ୍ଡା ସମାଜର ସଭାପତି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୈଠକର ଯେ ସମାଜର ଉତ୍ଥାନ, ସମାଜର ଏକତା, ସମାଜର ସଂଗଠନ ଏବଂ ସ୍ୱଚ୍ଛତା କିପରି ଆମ ଭିତରେ ରହିବ, ସେ ଉଦ୍ଦେଶ୍ୟ ନେଇକରି ଆମେ ବୈଠକ କରିଥିଲେ ଏବଂ ଆଗାମୀ ଦିନରେ ଏଇ ବୈଠକ ସଭା ସମିତି କରିବା ପାଇଁ ଆମକୁ ସ୍ଥାନ ନିରୂପଣ କରିବା ପାଇଁ ସମସ୍ତେ ମିଳିମିଶି ତହସିଲଦାର ମହୋଦୟକୁ ଜାଗା ଖଣ୍ଡେ ମାଗିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଏହି ବୈଠକ ଆରମ୍ଭ କରିଥିଲେ।
ଆଉ କ'ଣ କ'ଣ ବିଷୟରେ ଆଜି ଆଲୋଚନା ହେଇଥିଲା? ଏଟା ଉପରେ ଆପଣଙ୍କର କିଛି ସଂଗଠନ ଉପରେ ଆପଣଙ୍କର କରାଯାଇଥିଲା ନା ଆଉ?
ନାଇଁ, ଆମର ସଂଗଠନ ମଜବୁତ ଅଛି ଆଜ୍ଞା। ମାନେ 15ଟା ପଞ୍ଚାୟତର ସମସ୍ତ ସଭାପତି ଏଠି ଉପସ୍ଥିତ ଥିଲେ ଆଉ ସଂଗଠନ ଅଲରେଡ଼ି ହୋଇସାରିଛି।